ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆପଣ ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଗଣେଶ ପୂଜା ଆପଣଙ୍କର ସବୁ ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯାଉ, ଏଇଆ ଗଜାନନଙ୍କ ପାଖରେ ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜି ଗଣେଶ ପୂଜା ଉପଲକ୍ଷେ ଗୋଟେ ସୁନ୍ଦର ଭିଡିଓ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ତେବେ ଦର୍ଶକ ବନ୍ଧୁ, ଗଣେଶଙ୍କର ଆପଣଙ୍କର ଦେଖିଥିବେ ଆମର ସବୁ ସର୍ବପ୍ରଥମେ ପୂଜା ଗଣେଶଙ୍କୁ କରାଯାଏ। ଗଣେଶଙ୍କୁ କୁହାଯାଏ ସମସ୍ତ ପ୍ରକାରର ବାଧା ବିଘ୍ନ ଇତ୍ୟାଦି ଦୂରୀଭୂତ କରିବା ପାଇଁ। ତେବେ ଗଣେଶଙ୍କ ଆଉ ଗୋଟେ କଥା ମଧ୍ୟ ଗଣେଶଙ୍କ ଠାରୁ ଶିଖିବା କଥା ଯେ ସେ ମାତାଙ୍କର ଆଦେଶକୁ କେତେ ସୁନ୍ଦର ଭାବରେ ପାଳନ କରିଥିଲେ, ଯାହାଦ୍ୱାରା କି ନିଜର ଆପଣ ତାଙ୍କର ମସ୍ତିଷ୍କ ମାନେ ତାଙ୍କର ମୁଣ୍ଡଟାକୁ ମଧ୍ୟ ହରେଇଥିଲେ ଏବଂ ପରେ ତାଙ୍କର ମୁଣ୍ଡରେ ଆପଣଙ୍କର ହାତୀ ମୁଣ୍ଡ ଲାଗିବା ପରେ ସେ ଆପଣଙ୍କର ଗଜାନନ ବେଶ ମଧ୍ୟ ଧରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ କହୁଛି, ଯୋଉ ଜାତକରେ ପିଲାମାନଙ୍କର ଚନ୍ଦ୍ର ଖରାପ, ପିଲାମାନଙ୍କର କେତୁ ଖରାପ, ଚନ୍ଦ୍ର ଏବଂ କେତୁ ଗୋଟେ ଘରେ ଅବସ୍ଥିତ ରହୁଛନ୍ତି, ମାନସିକ ସ୍ତରରେ ବିଚଳତା ଭାବ ଆସୁଛି, ତେବେ ଏଇ କ୍ଷେତ୍ରରେ ତାଙ୍କର ପିତା ମାତା ଯୋଉ ପିଲାର ଚନ୍ଦ୍ର କେତୁଯୁକ୍ତ ହେଇକି ରହୁଛି କିମ୍ବା ଚନ୍ଦ୍ର ରାହୁଯୁକ୍ତ ମଧ୍ୟ ହେଇକି ରହୁଛି, ସେଇ କ୍ଷେତ୍ରରେ ପିଲାମାନେ ତାଙ୍କର ପ୍ୟାରେଣ୍ଟସଙ୍କ ସହିତ ଏତେ ସଦ୍ଭାବନା ନଥାଏ, ହଠାତ୍ ଉପରେ ରାଗିଯିବା, ଜିଦ୍ଦି କରିବା, ମନ ଭିତରେ ବିଚଳତା ବୁଦ୍ଧି ଆଣିବା ଇତ୍ୟାଦି ଦେଖାଦେଇଥାଏ। ସେଇ କ୍ଷେତ୍ରରେ ପିଲାମାନେ ତାଙ୍କର ପିଲାମାନଙ୍କର ପ୍ୟାରେଣ୍ଟସ ମାନେ ଯଦି ପାରୁଛନ୍ତି ଗଣେଶ ପୂଜା ଆପଣ ଘରେ କରନ୍ତୁ। ଗଣେଶ ପୂଜା ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିରେ ଆପଣଙ୍କର ଗଣେଶ ପୂଜା ଯୋଉ ଆପଣଙ୍କର ପଡ଼େ, ଆପଣଙ୍କର ବରଦା ଗଣେଶ ପୂଜା ବୋଲି ପଡ଼ିଥାଏ, ସେଇଥିରେ ମଧ୍ୟ ଆପଣଙ୍କର ଗଣେଶ ପୂଜା ମଧ୍ୟ କରିପାରିବେ। ତେବେ ଗଣେଶ ପୂଜା ଯଦି ଆପଣଙ୍କର କରୁଛନ୍ତି, ଗଣେଶଙ୍କ ପାଖରେ ଦୁବ ଅର୍ପଣ କରିବା, ଗଣେଶଙ୍କ ପାଖରେ ଦୁର୍ବାପତ୍ର ଅର୍ପଣ କରିବା, ଗଣେଶଙ୍କ ପାଖରେ ମନ୍ଦାର ଫୁଲ ଅର୍ପଣ କରିବା ଦ୍ୱାରା ଆପଣଙ୍କର ମଙ୍ଗଳଙ୍କର ଯେତିକି ଖରାପ ଭାବ ଏବଂ ଜାତକରେ ଯଦି ବୁଧଙ୍କର ସ୍ଥିତି ମଧ୍ୟ ଖରାପ ଭାବରେ ରହିଥାଏ, ତାହା ଆପଣଙ୍କର ବହୁ ପରିମାଣରେ ଦୂରୀଭୂତ ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ପିଲା କଥା କହି ପାରୁନାହାନ୍ତି, ଖନଉଛନ୍ତି, କଥା କହିଲା ବେଳକୁ ପାଟି ଲାଗୁଛି, ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଜାଣିଦେବେ ଯେ ପିଲାଙ୍କର ଜାତକରେ ବୁଧଙ୍କର ସ୍ଥିତି ଖରାପ ଅଛି। ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପିଲାଙ୍କ ପାଇଁ ଆପଣଙ୍କର ସବୁ ଯଦି ପାରୁଛନ୍ତି ଗଣେଶଙ୍କର ପୂଜା ଅର୍ଚ୍ଚନା ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଗ୍ରୀନ୍ ଆପଣ ଦୁର୍ବାପତ୍ର ଯୋଉ ଦଉଛନ୍ତି ସେ ଦୁର୍ବାପତ୍ର ଅର୍ପଣ କରିକି ପୁଣି ତାପରେ ସେଦିନ ସେ ଦୁର୍ବାପତ୍ରକୁ କାଢିକି ପିଲାଙ୍କର ବ୍ୟାଗରେ ଆପଣଙ୍କର ଥୁଅନ୍ତୁ କିମ୍ବା ଆପଣଙ୍କର ସେ ଦୁର୍ବାପତ୍ରକୁ ଗୋଟେ ଡେଉଁରିଆ ଭିତରେ ଦି ତିନିଟା ଦୁର୍ବାକୁ ପୂରେଇକି ପିଲାଙ୍କର ଆପଣଙ୍କର ବେକରେ ମଧ୍ୟ ପିନ୍ଧେଇ ଦିଅନ୍ତୁ। ଦେଖିବେ ଯୋଉ ପିଲା ଆପଣଙ୍କର ପାଟି ଲାଗୁଛି, କଥା କହିପାରୁନାହାନ୍ତି, ଖନଉଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ ଏଇଟା ବହୁତ ସହାୟକ ହୋଇଥାଏ। ସେକେଣ୍ଡ କଥା ହେଲା ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ସ୍କିନ୍ ଡିଜିଜ୍ ବାହାରୁଛି। ବହୁତ କ୍ଷେତ୍ରରେ ଆପଣଙ୍କର ସ୍କିନ୍ ଡିଜିଜ୍ ବାହାରୁଛି କିମ୍ବା ଆପଣଙ୍କର ରକ୍ତଜନିତ ସମସ୍ୟା ଦେହ ଭିତରେ ରହୁଛି। କେତୁଙ୍କର ସ୍ଥିତି ଖରାପ ଥିଲେ ସ୍କିନ୍ ଡିଜିଜ୍ ବାହାରେ, କେତୁଙ୍କର ସ୍ଥିତି ଖରାପ ଥିଲେ ଆପଣଙ୍କର ବ୍ଲଡ ଡିଜିଜ୍ ମଧ୍ୟ ବାହାରିଥାଏ। ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଗଣେଶ ପୂଜା ଯଦି କରୁଛନ୍ତି, ଆପଣଙ୍କର ଗଣେଶଙ୍କର ଗ୍ରୀନ୍ ମୁହଁ ଥିବା ଗଣେଶଙ୍କର ଯଦି ପୂଜା କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ସହାୟକ ମଧ୍ୟ ହୋଇଥାଏ, ଯୋଉଟାକି ଆପଣଙ୍କର କେତୁଙ୍କର ଖରାପ ପ୍ରଭାବ ଯୋଉଟା ରହୁଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଦିଏ। ଯଦି ବୁଧ ଚନ୍ଦ୍ର, ବୁଧ ଯଦି ଆପଣଙ୍କର କେତୁଯୁକ୍ତ, ଚନ୍ଦ୍ର ଯଦି କେତୁଯୁକ୍ତ ରହୁଛି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଗଣେଶ ପୂଜା ବହୁତ ଭଲ ଭାବରେ କରନ୍ତୁ। ଦେଖିବେ ଆପଣଙ୍କର ଲାଇଫରେ ଯେତିକି ବାଧାବିଘ୍ନ ରହୁଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ବହୁ କ୍ଷେତ୍ରରେ ଦେଖାଦେଇଥାଏ ଯେ ମାନସିକ ବିଚଳତା ରହିଯାଉଛି, ପିଲାଙ୍କର ପାଗଳାମି ଭଳିଆ ହଉଛନ୍ତି। ବହୁତ କ୍ଷେତ୍ରରେ ମାନେ ପିଲା ଜନ୍ମରୁ ମଧ୍ୟ ବ୍ରେନ୍ ଡେଭଲପ କରୁନି, ପାଗଳାମି ଭଳିଆ ହଉଛନ୍ତି, କଥା ଭଲସେ କହିପାରୁନାହାନ୍ତି, ମୁଣ୍ଡ ବିଚଳତା ରହୁଛି, ପାଠ ପଢ଼ାରେ ମନୋଯୋଗ ଦଉନାହାନ୍ତି। ସେଇ କ୍ଷେତ୍ରରେ ମଧ୍ୟ ପିଲାଙ୍କର ବାପା ମା ମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଗଣେଶ ପୂଜା କରନ୍ତୁ, ବହୁତ ଭଲରେ ଗଣେଶ ପୂଜା କରନ୍ତୁ, ଗଣେଶଙ୍କୁ ଦୁବପତ୍ର ଅର୍ପଣ କରନ୍ତୁ। ଗଣେଶଙ୍କୁ ଆପଣଙ୍କର ଯଦି ପାରୁଛନ୍ତି ଲଡୁ ଭୋଗ କରିବା ସହିତ ସେଇ ଲଡୁ ଆପଣ ନିଜେ ନ ଖାଇକି ଆପଣ ପିଲାଙ୍କ ଭିତରେ ବାଣ୍ଟି ଦିଅନ୍ତୁ। କିଛି ନହେଲେ ଆପଣଙ୍କର ମଧ୍ୟ 51 ପ୍ରକାରର, 51 ପ୍ରକାରର ନହେଲେ ମଧ୍ୟ 51ଟା ଆପଣଙ୍କର ଫଳ ହଉ, ଯୋଉ ଆପଣଙ୍କର ଫଳ ହଉ କିମ୍ବା ଆପଣଙ୍କର ଯଦି ପାରୁଛନ୍ତି ଲଡୁ ଭୋଗ ହଉ, ସେଇଗୁଡ଼ାକ ଆପଣଙ୍କର 51ଟା ଭୋଗ ଆପଣ ଚଢ଼ାନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ। ଏବଂ 51ଟା ଭୋଗକୁ ନେଇକି ପିଲାଙ୍କ ଭିତରେ ମଧ୍ୟ ବାଣ୍ଟି ଦେବେ, ଦେଖିବେ ଯେମିତି ଗୋଟା ଭୋଗ ପିଲା ନିଶ୍ଚିନ୍ତ ଭାବରେ ଖାଆନ୍ତି, କଦଳୀ ହଉ, ଆପେଲ ହଉ, କମଳା ହଉ, ଯାହା ମଧ୍ୟ ହଉ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣଙ୍କର ଓଁ ଗଂ ଗଣପତେ ନମ ଏଇ ମନ୍ତ୍ରଟାକୁ ଆପଣଙ୍କର ଯଦି ପାରୁଛନ୍ତି ଗୋଟେ କାଗଜରେ ଲେଖିକି ପିଲାଙ୍କର ବ୍ୟାଗରେ, ସ୍କୁଲ ବ୍ୟାଗରେ ଆପଣଙ୍କର ଯଦି ପକେଇ ଦେଉଛନ୍ତି କିମ୍ବା ପିଲା ଯେତେବେଳକୁ ସ୍କୁଲ ଯାଉଛି ତା ପକେଟରେ ମଧ୍ୟ ରଖିଦେଉଛନ୍ତି, ଏହା ବହୁତ ବୁଦ୍ଧି ବଢ଼େଇଥାଏ। ନିଶ୍ଚିନ୍ତ ଭାବରେ ଏଇଟା ଆପଣ କରିକି ଦେଖନ୍ତୁ, ତ ତାପରେ କମେଣ୍ଟ ବକ୍ସରେ ଆପଣ ଲେଖିବେ। କାହିଁକିନା ମୁଁ ମୋ ଝିଅର ନିଜର ମଧ୍ୟ କରୁଛି। କାହିଁ ଏଇଟା ଆପଣଙ୍କର ଯଦି ବ୍ୟାଗରେ ଆପଣଙ୍କର ଓಂ ଗଂ ଗଣପତୟେ ନମ ମନ୍ତ୍ରଟିକୁ ଆପଣଙ୍କର ବ୍ୟାଗରେ ରଖିଦେବେ ଏବଂ ନଚେତ୍ ଆପଣଙ୍କର ସ୍କୁଲ ଡ୍ରେସ୍ରେ ପକେଟରେ ଆପଣଙ୍କର ରଖିଦେଇ, ସାର୍ଟ ପକେଟରେ, ପେଣ୍ଟ ପକେଟ କଥା ମୁଁ କହୁନି, ରଖିବେ, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ପିଲାର ପାଠପଢ଼ାର ବୁଦ୍ଧି ବଢ଼ିବା ସହିତ ଆଗକୁ ତାର ବହୁତ ବୁଦ୍ଧି ମଧ୍ୟ ପ୍ରଖର ହୋଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ମୋର ଯେତେବେଳକୁ ଅଲଗା ଭିଡ଼ିଓ ଦେଖିଥିବେ, ମୁଁ ଆପଣଙ୍କୁ ସବୁବେଳ ପାଇଁ କୁହେ, ଆଇଦର ଆପଣଙ୍କର ପୂର୍ବ ଦିଗରେ ମୁହଁ କରି ବସନ୍ତୁ, ନଚେତ ଉତ୍ତର ଦିଗରେ ମୁହଁ କରିକି ବସନ୍ତୁ। କାହିଁକିନା ଉତ୍ତର ଦିଗଟା ହେଉଛି ଗଣେଶଙ୍କର ଦିଗ ବୋଲିକିରି କୁହାଯାଇଥାଏ। ସେଇଠି ଆପଣଙ୍କର ଯଦି ପାରୁଛନ୍ତି, ପିଲା ଯଦି ଉତ୍ତର ଦିଗକୁ ମୁହଁ କରିକି ପଢୁଛି, ତାର ଦେଖନ୍ତୁ, ଗୋଟେ ପିଲା ପରିଶ୍ରମ କରୁଛି ଗୋଟେ ଅଲଗା କଥା, ବୁଦ୍ଧି ପ୍ରୟୋଗ କରୁଛି ସେଇଟା ଗୋଟେ ଅଲଗା କଥା। ପିଲା କେତେ ମାର୍କ ରଖିଲା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ପିଲା ଆପଣଙ୍କର କେତେ ଆଗକୁ ଉଦ୍ୟୋଗୀ ହେଇପାରୁଛି ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଉତ୍ତର ଦିଗକୁ ଯଦି ମୁହଁ କରି ପିଲା ପାଠ ପଢୁଛି, ବହୁତ ଉଦ୍ୟୋଗୀ ହୋଇଥାଏ। ଏବଂ ଉତ୍ତର ଦିଗରେ ଯଦି ଗଣେଶଙ୍କର ଗୋଟେ ଷ୍ଟାଚୁ କିମ୍ବା ମୂର୍ତ୍ତି କିମ୍ବା ଆପଣଙ୍କର ଫଟୋ ମଧ୍ୟ ରହୁଛି, ସେଇଟା ମଧ୍ୟ ବହୁତ ଉପଯୋଗୀ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଗଣେଶ ନିଶ୍ଚିନ୍ତ ଭାବରେ ସବୁ ବାଧା ବିଘ୍ନ ଦୂରୀଭୂତ କରନ୍ତି ଏବଂ ଗଣେଶଙ୍କର ଆପଣଙ୍କର ବ୍ୟବସାୟୀ ସ୍ଥଳରେ ମଧ୍ୟ ଗଣେଶଙ୍କୁ ପ୍ରତିଷ୍ଠା କରିପାରିବେ। ଯଦି ବ୍ୟବସାୟୀରେ ଆପଣଙ୍କର ଯଦି କଥା କହିକି ବିଜନେସ୍ କରୁଛନ୍ତି, ଯଦି ଯେଉଁମାନଙ୍କର ଆପଣଙ୍କର HR ଅଛନ୍ତି କିମ୍ବା ମାର୍କେଟିଂ ଲାଇନରେ ଅଛନ୍ତି, ସେମାନେ ଉତ୍ତର ଦିଗରେ ଗଣେଶଙ୍କର ଫଟୋ ରଖିବା ସହିତ ଆପଣଙ୍କର ଉତ୍ତର ପୂର୍ବ ଦିଗରେ ମା ସରସ୍ୱତୀଙ୍କର ଫଟୋ ରଖନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବୁଦ୍ଧି ହଉ, ଆପଣଙ୍କର କାମ କରିବାର ସ୍କିଲ୍ ହଉ, ବହୁତ ସୁନ୍ଦର ଭାବରେ ଡେଭଲପ୍ କରିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଗଣେଶଙ୍କ ପୂଜାରେ ଗଣେଶଙ୍କର ଏତିକି ତମ ଆପଣଙ୍କର ପ୍ରତିକାର ଜାଣିଲେ ଗଣେଶଙ୍କର ଦ୍ୱାରା କିପରି ଭାବରେ ପ୍ରତିକାର ସବୁ କରିହୁଏ, ନିଶ୍ଚିନ୍ତ ଭାବରେ ମୋର ଆଶା ଆପଣ ନିଶ୍ଚିତ ଭାବରେ ପ୍ରତିକାରକୁ ଆପଣାନ୍ତୁ ଏବଂ ଦେଖିବେ ଆପଣଙ୍କର ଲାଇଫରେ ଯେକୌଣସି ବି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇପାରିବ। ମାତ୍ର ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।